ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମୟୁରଭଞ୍ଜରେ ଶିଶୁ ମହୋତ୍ସବ ସୁରଭି 2018 ପାଳିତ। କେସିଙ୍ଗାରେ ମଧ୍ୟ ଭାଜପା ପକ୍ଷରୁ କରାଯାଇଛି ବ୍ଲକ ଘେରାଉ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଲାଞ୍ଜିଗଡ଼ର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ରାୟଗଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସଡ଼କ ପରିବହନ ସାର ରସାୟନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ପାରାଦ୍ୱୀପ ଗସ୍ତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଙ୍କିରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ।
ବାଙ୍କିରେ ଦୁର୍ନୀତି ନିବାରଣ ସପ୍ତାହ ତାଲୁକ ଆଇନ ସେବା କମିଟି ତରଫରୁ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ବାଙ୍କିର ସିଭିଲ ଜଜ୍ ଶ୍ରୀମତୀ ମୋନାଲିସା ମହାନ୍ତି ଯୋଗ ଦେଇଥିଲେ ଏବଂ ସମାଜରୁ ଦୁର୍ନୀତିମୂଳ ଉତ୍ପାଟନ କରିବା ପାଇଁ ଶପଥ ପାଠ କରାଇଥିଲେ ଏବଂ ଲୋକମାନେ ସଚେତନ ହୋଇ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଉପଖଣ୍ଡ ସ୍ତରୀୟ ବିଚାରପତି ମମତା ମହାନ୍ତି ମହିଳାମାନେ ସଚେତନ ହେଲେ ତଳ ସ୍ତରରୁ ଦୁର୍ନୀତି ଲୋପ ପାଇବ ବୋଲି ପରାମର୍ଶ ଦେଇଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ବାଙ୍କି ଥାନାର ସହକାରୀ କର୍ମଚାରୀ ବିଶ୍ୱରଞ୍ଜନ ମିଶ୍ର, ଶ୍ରୀ ବ୍ରଜବନ୍ଧୁ ପାଲ, ଅବସରପ୍ରାପ୍ତ ଶ୍ରମିକ ମିଶନର ବିଭିନ୍ନ ଗପ ମାଧ୍ୟମରେ ଉଦାହରଣ ଦେଇ ନିର୍ଭୀକ ଭାବରେ ନିଜର ମତ ଦାନ କରିବା ସହିତ ନିଜର ଅଧିକାର ପାଇଁ ସମସ୍ତେ ଆଗେଇ ଆସିଲେ ଦୁର୍ନୀତି ଆପେ ଆପେ ଲୋପ ପାଇବ ବୋଲି ମତ ଦେଇଥିଲେ। ବାଙ୍କିରୁ ବରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ଶିଶୁ ମହୋତ୍ସବ ସୁରଭି 2018 ପାଳିତ। ମୟୁରଭଞ୍ଜରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ବାରିପଦା ସ୍ଥିତ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସ୍କୁଲ ସ୍ତରରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ବ୍ଲକ ସ୍ତରରେ ଭାଗ ନେଇ କୃତି ଛାତ୍ରଛାତ୍ରୀମାନେ ଏହି ଜିଲ୍ଲାସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିଛନ୍ତି। ଏଥିରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିବେ। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଏସ୍ପି ଅବିନାଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଛନ୍ତି। ଏହି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବର କୃତି ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦେବେ। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେସିଙ୍ଗାରେ ମଧ୍ୟ ଭାଜପା ପକ୍ଷରୁ କରାଯାଇଛି ବ୍ଲକ ଘେରାଉ।
ଶୁକ୍ରବାର ମଧ୍ୟ କେସିଙ୍ଗା ବ୍ଲକ ଘେରାଉ କରାଯାଇଛି। ଭାଜପା କର୍ମୀମାନେ ପ୍ରଥମେ ଭାଜପା କାର୍ଯ୍ୟାଳୟଠାରୁ ସହର ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ଦେଇ ଆମ୍ବାଜୀ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଆମ୍ବାଜୀ ମନ୍ଦିରଠାରୁ ପୁଣି ଭାଜପା କାର୍ଯ୍ୟାଳୟକୁ ଯାଇଥିଲେ। ଭାଜପା କାର୍ଯ୍ୟାଳୟରୁ 20 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଉକ୍ତ ବ୍ଲକ ପରିସର ମଧ୍ୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଓ ସୂଚନାତ୍ମକ ବ୍ୟାନରଗୁଡ଼ିକୁ ଭାଜପା କର୍ମୀମାନେ ସବୁ ଚିରି ଫିଙ୍ଗି ଦେଇଥିଲେ। ଉକ୍ତ କର୍ମୀମାନେ ବ୍ଲକର ମୁଖ୍ୟ ଗେଟ୍କୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ସେମାନଙ୍କୁ ଅବରୋଧ କରିଥିଲା। ଭାଜପା ପକ୍ଷରୁ 20 ଦଫା ଦାବିକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀମସେନ ଶବରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସମଗ୍ର କେସିଙ୍ଗା ବ୍ଲକରେ 20ଟି ଗ୍ରାମ ପଞ୍ଚାୟତର ଚାଷ ଜମିରେ ମାଣ୍ଡିଆ ଗୁଣ୍ଡି ପୋକ ଲାଗି ଧାନ ଫସଲ ନଷ୍ଟ ହେବାକୁ ବସିଲାଣି, କିନ୍ତୁ ରାଜ୍ୟ ସରକାର ତାର କିଛି ପ୍ରତିକାର କରିନଥିବାରୁ ଭାଜପା କର୍ମୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଧାନରେ ନକଲି ଔଷଧ ପ୍ରୟୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। କେସିଙ୍ଗା ବ୍ଲକରେ ବିଭିନ୍ନ ଗ୍ରାମରେ ନୂତନ ନଳକୂପ ଖନନ ପାଇଁ ଦାବି କରିଥିଲେ। ଗତ ଲଗାଣ ବର୍ଷାରେ ବ୍ୟାପକ ଭାବେ କ୍ଷତି ହୋଇଥିବା ରାସ୍ତାଘାଟ ମରାମତି, ଶୌଚାଳୟ ନିର୍ମାଣ, ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ, କୃଷି ବୀମା, ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଦାବି କରିଥିଲେ। କେସିଙ୍ଗାର କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଲାଞ୍ଜିଗଡ଼ର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ଉଷ୍ମତା।
2019 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ସରଗରମ ହୋଇଉଠିଛି। ପ୍ରତ୍ୟେକ ରାଜନୈତିକ ଦଳର ନୂଆ ପୁରୁଣା ଆଶାୟୀ ପ୍ରାର୍ଥୀମାନଙ୍କର ନାଟକୀୟ ଢଙ୍ଗରେ ଆବିର୍ଭାବ ହେବା ଦୃଶ୍ୟ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏକୋଇଶିଆଠାରୁ ଆରମ୍ଭ କରି ଯାନିଯାତ୍ରା, ବିବାହ, ବ୍ରତ, ରେକର୍ଡ ଡ୍ୟାନ୍ସ, ଫୁଟବଲ ଖେଳ, ଏପରିକି ଶ୍ମଶାନ ଘାଟ ପର୍ଯ୍ୟନ୍ତ ସବୁଠାରେ ଆଶାୟୀ ପ୍ରାର୍ଥୀମାନଙ୍କର ଉପସ୍ଥାନ ରହୁଛି। ବିଶେଷ କରି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ବୋଲାଉଥିବା ବଳଭଦ୍ର ମାଝୀଙ୍କ ଜନସେବାରେ ବ୍ୟାପକ ଅବହେଳା ମୁହଁମୋଡ଼ି ନେଉଥିବା ବେଳେ କଂଗ୍ରେସର ପୂର୍ବତନ ବିଧାୟକ ଶିବାଜୀ ମାଝୀଙ୍କୁ ପିସିସି ପକ୍ଷରୁ ଲାଞ୍ଜିଗଡ଼ ବିଧାୟକ ପାଇଁ ପ୍ରାର୍ଥୀ ଚୟନ ହୋଇଥିବା ଶୁଣାଯିବା ପରେ ବର୍ତ୍ତମାନର ବିଜେଡି ବିଧାୟକ ବଳଭଦ୍ରଙ୍କ ମଧ୍ୟରେ ଛନକା ପଶି ଯାଉଥିବା ସର୍ବସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ଚୌକି ବଞ୍ଚାଇବା ପାଇଁ ୱାର୍ଡ କମିଟି ସହ ୱାର୍ଡକୁ ଯାତ୍ରା, ଘରେ ଘରେ ପହଞ୍ଚାଇବା ନବୀନଙ୍କ ବାର୍ତ୍ତା ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନମାନଙ୍କରେ ପଦଯାତ୍ରା ନାଁରେ ଭୋଜି ଭାତର ସୁଅ ମଧ୍ୟ ଦେଖିବାକୁ ମିଳୁଛି। ନିଜ ପତିଆରା ଜାହିର କରିବା ପାଇଁ ଅଞ୍ଚଳର ଛାମୁଆ ନେତାମାନଙ୍କୁ ନେଇ ବିଜେଡି ଗଡ଼ ତିଆରି କରିବାର କାର୍ଯ୍ୟକ୍ରମ ଜୟପାଟଣା ବ୍ଲକ ପ୍ରଖ୍ୟତପୁର ଗ୍ରାମରେ ମସ୍ତି ପରିସର ଦେଖିବାକୁ ମିଳିଛି। ଜୟପାଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ବସ୍ ସହ ବାଇକ୍ ଧକ୍କା, 1 ମୃତ, 2 ଗୁରୁତର।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତା ବେଲପଡ଼ା ଥାନା ମୁଣ୍ଡଦହି ଛକ ନିକଟରେ ବଲାଙ୍ଗୀରରୁ କଣ୍ଟାବାଞ୍ଜି ଅଭିମୁଖେ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ରେ 3 ଜଣ ଯାଉଥିଲେ ଓ ଅନ୍ୟ 2 ଜଣ ବଲାଙ୍ଗୀରର ବୀରୁ କୁମ୍ଭାର ଓ ବିଜେପୁରର ମାଟୁପାଳିର ଦିଲୀପ ମହାନନ୍ଦଙ୍କ ଅବସ୍ଥା ଗୁରୁତର ହେବାରୁ ପାଟଣାଗଡ଼ ଡାକ୍ତରଖାନାରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ସେମାନଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବେଲପଡ଼ା ଥାନା ବସ୍ ଓ ବାଇକ୍ ଅଟକ ରହିଥିବା ବେଳେ ଶବ ଜବତ କରି ପୋଲିସ ଶବକୁ ଜବତ କରିଛି। ବଲାଙ୍ଗୀରରୁ ମୀନକେତନଙ୍କ ସହ ଗୁଣନିଧି ଗାର୍ଗେଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା, କୁଟ୍ରାଗଡ଼ ଏବଂ ହାଟମୁନିଗୁଡ଼ା ଗ୍ରାମଠାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଷମକଟକ ବିଧାୟକ ଶ୍ରୀ ଜଗନ୍ନାଥ ସାରକା, ବିଜେଡି ଯୁବନେତା ଓ ଖଦି ବୋର୍ଡ ମେମ୍ବର ଶ୍ରୀ ପୃଥ୍ୱୀରାଜ ସାହୁ, ବିଷମକଟକ ଯୁବ ତୁଙ୍ଗ ବିଜେଡି ନେତା ଶ୍ରୀ ଜ୍ୟୋତିପ୍ରସାଦ ସାହୁ, ବିଜେଡି ନେତା ନାନୁ ପଣ୍ଡା, ରାୟଗଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ଚେୟାରମ୍ୟାନ ଶ୍ରୀ ଜଗନ୍ନାଥ ଲୁଣ୍ଡୁରାକା, ଦେବୀ ପଟ୍ଟନାୟକ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ବିଷମ କଟକରେ ବିଭିନ୍ନ ସମସ୍ୟାକୁ ନେଇ କରାଯାଇଛି ବ୍ଲକ ଘେରାଉ।
ରାୟଗଡ଼ା ଜିଲ୍ଲା ବିଷମ କଟକରେ ବିଜେପିର ବ୍ଲକ ଘେରାଉ କରାଯାଇଛି। ବିଭିନ୍ନ ସମସ୍ୟାକୁ ନେଇ ବିଜେଡି ବା ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଥିଲେ ରାୟଗଡ଼ା ଜିଲ୍ଲା ବିଜେପିର ଯୁବନେତା ଶ୍ରୀ ଶିବଶଙ୍କର ଉଲାକା। କୃଷି ଋଣ ଏବଂ ତିତଲିରେ କ୍ଷତି ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଗତକାଲି ବିଜେପିର ବ୍ଲକ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବଶଙ୍କର ଉଲାକାଙ୍କ ନେତୃତ୍ୱରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟପାଟଣାରେ ଦେଖାଦେଇଛି ମରୁଡି,ସଂକଟରେ ଚାଷୀ।
ଦୟନୀୟ ଅବସ୍ଥାରେ ଚାଷୀ। ଦୁଃଖ, ରୋଗ, ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକୁ ମୁକାବିଲା କରି ଧାନ ବିକ୍ରୟ ପର୍ଯ୍ୟନ୍ତ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରି ଆସୁଥିବା ଚାଷୀର ଚଳିତ ବର୍ଷର ଅଭାବୀ ବର୍ଷା ଜୟପାଟଣା ବ୍ଲକ ଅଞ୍ଚଳର ଚାଷୀଙ୍କ ପାଇଁ ପୁନରାବୃତ୍ତି କରିଦେଇଛି। ଋଣ କରଜ କରି ଝାଳ ନିଗାଡ଼ି ଖରା ବର୍ଷାରେ ଧାନ ଚାଷ କରି ଆସିଥିବା ବେଳେ ବର୍ଷାର ଅଭାବ ଚାଷୀ ଓ ଚାଷକୁ ତଳିତଳାନ୍ତ କରିଦେଇଛି। ଏହାର ଭୟାନକ ପରିସ୍ଥିତି ଜୟପାଟଣା ବ୍ଲକର ଅଲାଭଡ଼ା, ବଡ଼ପୂଜାରୀ, ଗୁଡ଼ା, ଉଛଲା ଗ୍ରାମ ପଞ୍ଚାୟତମାନଙ୍କଠାରେ ଦେଖିବାକୁ ମିଳିଛି। ପାଣିର ଉତ୍କଟ ଅଭାବ ଯୋଗୁଁ ଧାନ ଚାଷ ଉଧେଇ ନପାରି ଚାଷ ଜମିରେ ହିଁ ପାଲ ସାଜିଯାଇଛି। ଅଞ୍ଚଳର ଚାଷୀମାନେ ଦଳ ଦଳ ହୋଇ ଚାଷର ପରିସ୍ଥିତିକୁ ଦେଖି ଆଖିରୁ ଲୁହ ନିଗାଡ଼ି ଦୁଃଖ ବଖାଣୁଛନ୍ତି। କେତେକ କ୍ଷେତ୍ରରେ ନିରୁପାୟ ହୋଇ କ୍ଷେତମାନଙ୍କରେ ନିଆଁ ଲଗାଇ ଦେଉଥିବା ମଧ୍ୟ ଦେଖାଦେଇଛି। ପରିବାର ପୋଷଣକୁ ନେଇ ଚିନ୍ତାଗ୍ରସ୍ତ ଥିବାବେଳେ ସରକାରୀ ବେସରକାରୀ ସଂସ୍ଥାମାନଙ୍କରୁ ଆଣିଥିବା ଋଣ ଟଙ୍କା ଏବଂ ଚାଷୀଙ୍କ ପାଇଁ ସମସ୍ୟା ହୋଇଛି। ଆଖି ଆଗରେ କଳାହାଣ୍ଡି ଚାଷୀଙ୍କ ପାଇଁ ଦୁଧିଆଳି ଗାଈ ସାଜିଥିବା ଇନ୍ଦ୍ରାବତୀ ଜଳ ଓ ବିଦ୍ୟୁତ ଯୋଜନା ଓ ଉଠା ଜଳସେଚନ ଏହି ଅଞ୍ଚଳମାନଙ୍କ ପାଇଁ ଉପହାସ ସାଜିଥିବା ବେଳେ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚାଷର କ୍ଷୟକ୍ଷତିର ଆକଳନ କିମ୍ବା ବିଭାଗୀୟ ଅଧିକାରୀମାନଙ୍କ ପରିଦର୍ଶନ ନ କରିବା ପୂର୍ବରୁ ସରକାରୀ ସ୍ତରରେ ଅଣ ଜଳସେଚନ ଜମି ପାଇଁ 6500 ଏବଂ ଜଳସେଚନ ଜମି ପାଇଁ 14,500 ଟଙ୍କା କ୍ଷତିପୂରଣ ସହାୟତା ଘୋଷଣା ଚାଷୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜୟପାଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତାଳଚେରରେ ଶେଷ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା।
ଗତ 24 ତାରିଖରୁ ଆରମ୍ଭ ହୋଇଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ତାଳଚେରର କଲମ ଛୁଇଁରେ ସମୁଦାୟ 20ଟି ପୂଜା ମଣ୍ଡପରେ ମା ପୂଜା ପାଇଥିଲେ। ଏହି ପୂଜାରେ ପ୍ରତ୍ୟେକ ଦିନ ପୂଜା ଦେଖିବାକୁ ପ୍ରବଳ ଭିଡ଼ ଜମୁଥିଲା ଭକ୍ତମାନଙ୍କର। ପୂଜାଙ୍କୁ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଏଲଇଡି ଲାଇଟ୍ରେ ପୂଜା ମଣ୍ଡପରେ ତୋରଣଗୁଡ଼ିକୁ ସଜାଯାଇଥିଲା। ମୀନା ବଜାରଠୁ ଆରମ୍ଭ କରି ଛୋଟ ଛୁଆକୁ ଖୁସି କରିବାକୁ ଦୋଳି, ନୌକା ଖେଳ ଆୟୋଜିତ କରାଯାଇଥିଲା। ତେବେ ଗତକାଲି ମାଙ୍କ ମେଢ଼ଗୁଡ଼ିକୁ ଏକ ପଟୁଆର କରି କଲମ ଛୁଅଁର ବଜାରରୁ ଆରମ୍ଭ କରି ଚାରଗାଡ଼ିଆ, ବୁଢ଼ାବୁଢ଼ୀ ସାହି, ଏମଏଲଏ ଛକ, ବାଉଁଶ ଗାଡ଼ିଆ ଛକ ଦେଇ ମାଙ୍କୁ ବିସର୍ଜନ କରିବାକୁ ନିଆଯାଇଥିଲା। ଏହି ବିସର୍ଜନ ଏତେ ସୁନ୍ଦର ଭାବରେ ଘଣ୍ଟ ବାଦ୍ୟ, ରାଧାକୃଷ୍ଣ, ଶିବ ପାର୍ବତୀ ଏବଂ ବିଭିନ୍ନ ପ୍ରକାର ବାଦ୍ୟ ବ୍ୟବହାର ହୋଇଥିଲା। ସମ୍ବଲପୁରୀ ନାଚ କରି ମାଙ୍କୁ ବିସର୍ଜନ କରାଯାଇଥିଲା। ତାଳଚେରରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶିକ୍ଷା ଅଧିକାର ନିୟମ ଯୋଗୁଁ ଚକ୍ରବ୍ୟୁହରେ କୁନି କୁନି ପିଲା।
ଶିକ୍ଷା ଅଧିକାର ନିୟମ ହେଲା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବାଡୁନପାଣି ଗାଁରେ ପିଲା ସଂଖ୍ୟା କମ୍ ଥିବା ଯୋଗୁଁ ଖୋଲିପାରୁନି ସ୍କୁଲ କି ଅଙ୍ଗନବାଡ଼ି, ଯାହାକି କେତେଜଣ ପିଲା ଘଞ୍ଚ ଜଙ୍ଗଲ ରାସ୍ତା ଦେଇ କଳାହାଣ୍ଡି ଜିଲ୍ଲା ନକଟିକାନି ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛନ୍ତି। ଘଞ୍ଚ ଜଙ୍ଗଲ ହୋଇଥିବାରୁ ବନ୍ୟଜନ୍ତୁଙ୍କ ହାବୁଡ଼ରେ ପଡ଼ିଯିବାର ଭୟ ଥାଏ, ଯାହାକି ଭୟ ନ କରୁଥିବା ପିଲା ସ୍କୁଲ ଯାଉଥିବା ବେଳେ ଭୟ କରୁଥିବା ପିଲା ସ୍କୁଲ ନ ଯାଇ ଗାଁ ଦାଣ୍ଡରେ ଖେଳି ଓ ବାପା ମାଙ୍କ ସହ ଚାଷ ଜମିକୁ ଯାଉଛନ୍ତି, ଯାହାକି ସର୍ବଶିକ୍ଷା ଅଭିଯାନ ପାଇଁ ପାଲଟିଛି ସର୍ବଶିକ୍ଷିତ ଅଭିଯାନ। ବିପର୍ଯ୍ୟସ୍ତ ଅପହଞ୍ଚ ଇଲାକାର କୁନି କୁନି ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଗେଶ ପାହାଡ଼ର ଘଞ୍ଚ ଜଙ୍ଗଲରେ ଥିବା ବଡୁନପାଣି ଗାଁର କଥା। ଗାଁରେ ରହନ୍ତି 10ଟି ଆଦିବାସୀ ପରିବାର। ଏହି ଗାଁ ନୂଆପଡ଼ା କଳାହାଣ୍ଡି ଛତିଶଗଡ଼ ରାଜ୍ୟର ସୀମାରେ ଅଛି, ଯାହାକି ଗାଁ ବାସିନ୍ଦାଙ୍କ କହିବା ଅନୁସାରେ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ। ନିଜ ପିଲା ଛୁଆଙ୍କୁ ପାଠ ପଢ଼ାଇ ଭବିଷ୍ୟତ ତିଆରି କରିବା ପାଇଁ ଗାଁବାସୀଙ୍କ ଇଚ୍ଛା ହେଲେ ମଧ୍ୟ କମ୍ ପିଲା ଥିବା ଯୋଗୁଁ ସ୍କୁଲ ଖୋଲିପାରୁନି, ଯାହାକି ଶିକ୍ଷା ଅଧିକାର ନିୟମ ଅନୁସାରେ 25ରୁ 30 ପିଲା ସଂଖ୍ୟା ହେଲେ ସ୍କୁଲ ଖୋଲେ। ତେଣୁ ବାଧ୍ୟ ହୋଇ କେତେଜଣ ପିଲା କଳାହାଣ୍ଡିର ନକଟିକାନି ସ୍କୁଲକୁ ପଢ଼ିବାକୁ ଯାଉଥିବା ବେଳେ ଆଉ କେତେଜଣ ପିଲା ବନ୍ୟଜନ୍ତୁ ଭୟରେ ଘରେ ରହୁଛନ୍ତି। ତେଣୁ ବଡୁନପାଲି ଗାଁବାସୀ ସ୍କୁଲଟିଏ ଖୋଲିବାକୁ ଦାବି କରୁଥିବା ବେଳେ ପରଦେଶୀ ବନ୍ଧୁ ସାଜିଛି ଶିକ୍ଷା ବ୍ୟବସ୍ଥା। ସିନାପାଲିରୁ ହିରାମବାଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାଇଁ ରାସ୍ତା ପାଇଁ ଆମର ପ୍ରପୋଜାଲ୍ ଯାଇଛି। ପ୍ରପୋଜାଲ୍ ସାଙ୍କସନ୍ ହେଇକି ଆସିଲା ପରେ ରାସ୍ତା କାମ ହେବ। ଆଉ ସ୍କୁଲ ସମସ୍ୟା, ଅଙ୍ଗନବାଡ଼ି ସମସ୍ୟା କ'ଣ ଅଛି, ମୁଁ ସେଇଟା ବିଓଙ୍କ ସାଙ୍ଗରେ ଆଲୋଚନା କରିବି ଆଉ ତାପରେ ପଦକ୍ଷେପ ନିଆଯିବ।
ସଡ଼କ ପରିବହନ ସାର ରସାୟନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ପାରାଦ୍ୱୀପ ଗସ୍ତ।
ସଡ଼କ ପରିବହନ ଓ ରାଜମାର୍ଗ ଜାହାଜ ଚଳାଚଳ ସାର ରସାୟନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ମନସୁଖ ଏଲ୍ ମାଣ୍ଡଭିୟ ପାରାଦୀପ ଗସ୍ତରେ ଆସିଥିଲେ। ସେ ଜୟଦେବ ସଦନଠାରେ ଆୟୋଜିତ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସଶକ୍ତିକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରାହ୍ନ 3ଟା 45 ମିନିଟ୍ରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ କରିଥିବା ବେଳେ ରାଷ୍ଟ୍ରମନ୍ତ୍ରୀ ମାଣ୍ଡଭିୟ ପାରାଦୀପରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦେଶର 100ଟି ସ୍ଥାନରେ ଏମ୍ଏସ୍ଏମ୍ଇ ପ୍ରସ୍ତାବିତ କ୍ଲଷ୍ଟର ମଧ୍ୟରୁ ଓଡ଼ିଶାର ପାରାଦୀପ, ପୁରୀ, ବରଗଡ଼ ପ୍ରଭୃତି ସ୍ଥାନରେ ମେଗା ପ୍ରକଳ୍ପ ସ୍ଥାପନ କରାଯିବ। ତେବେ ଏହି ଅବସରରେ ଏମ୍ଏସ୍ଏମ୍ଇ ପୋର୍ଟାଲ ଉଦ୍ଘାଟନ କରାଯାଇଥିଲା। ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସମେତ ବହୁ ପ୍ରଶାସନିକ ପଦାଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାସହ ବ୍ୟାଙ୍କମାନେ 59 ମିନିଟ୍ରେ ଋଣ ପ୍ରଦାନ କରିବା ପାଇଁ ଏକ ନୂତନ ପୋର୍ଟାଲର ମଧ୍ୟ ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ପାରାଦୀପରେ ଏସ୍ଏମ୍ଏମ୍ଇ ଉଦ୍ୟୋଗ ଅନ୍ତର୍ଗତ ଏକ ଶୁଖୁଆ ପ୍ରକ୍ରିୟାକରଣ କ୍ଲଷ୍ଟର ପାଇଁ ମଞ୍ଜୁରୀ ଦିଆଯାଇଛି।
ଏଠି ଆମର ଯେଉଁ ସେକ୍ଟରରୁ କରାହେଇଛି ଗୋଟେ କ୍ଲଷ୍ଟର, ସେଇଟା ହେଉଛି ଫୁଡ୍ ପ୍ରୋସେସିଂ ସେକ୍ଟର। ଏଠି ସିଲେକ୍ସନ୍ କରିବାର କାରଣ ହେଲା, ଏଠି ସେମାନେ ସିଲେକ୍ସନ୍ କରିଛନ୍ତି କେବଳ ଫୁଡ୍ ପ୍ରୋସେସିଂ ସେକ୍ଟର ପାଇଁ। ଫୁଡ୍ ପ୍ରୋସେସିଂ ସେକ୍ଟରରେ ଆପଣଙ୍କର ଦେଖନ୍ତୁ ସବୁ ମେରାଇନ୍ ପ୍ରଡକ୍ଟସ୍ ଆସୁଛି। ଆପଣଙ୍କର ଆମେ ଦେଖୁଛୁ ଆପଣଙ୍କର ଏଠି ବହୁତ ଗୁଡ଼ା ଜାଗାରେ ମେରାଇନ୍ ପ୍ରଡକ୍ଟଟା ମେନ୍। ଏଠି ଆମେ ସାର୍ମାନେ ଆମେ କଥା ହେଉଥିଲୁ, ଏଠି ସେମାନେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି ଆପଣଙ୍କର ସୋଲ୍ ଫିସ୍ ମାରାଇନ୍, ଯେଉଁଥିରେ କି ତାଙ୍କର ଗୋଟେ 8 ଜଣ ଡାଇରେକ୍ଟର ଅଛନ୍ତି। ପ୍ରାୟ ପାଖାପାଖି 500, 454, 554, 545, ସରି, 545 ଜଣ ତାଙ୍କର ଅଛନ୍ତି ଆପଣଙ୍କର କେବଳ ମେମ୍ବର୍ସ। ସେମାନଙ୍କୁ ନେଇକି ସେମାନେ କ'ଣ କରିବେ ନା ଗୋଟେ ଡ୍ରାଇ ଫିସ୍ର ଗୋଟେ କ୍ଲଷ୍ଟର ଆରମ୍ଭ କରୁଛନ୍ତି।
ମାନେ ପ୍ରୋକ୍ୟୁରମେଣ୍ଟ କିଛି ଲୋକ କରିବେ, ତାକୁ ଆଣି ପ୍ରୋସେସ୍ କରିବେ, ପ୍ରୋସେସ୍ କରିକି ସେମାନେ ତାକୁ ଏକ୍ସପୋର୍ଟ କରିବେ। ଏଇ ଜିନିଷଟା ତାଙ୍କର ଯଦିଓ 2015 ମସିହାରେ ଆରମ୍ଭ ହେଲାଣି, ସେମାନେ ଏଟାକୁ ଆରମ୍ଭ କରିପାରିନଥିଲେ, ସେମାନେ ତାକୁ ବର୍ତ୍ତମାନ ଜୋରସୋରରେ କରୁଛନ୍ତି।
एमएसएमई देश की रोजगारी की रीढ़ है। देश में 40% रोजगारी जो निर्माण होती है वो एमएसएमई से होती है। और आज प्रधानमंत्री जी ने 12 योजना, 12 डिक्लेरेशन किया, उससे एमएसएमई को बल मिलेगा, युवाओं को स्टार्टअप करने की अपॉर्चुनिटी मिलेगी। मेक इन इंडिया का कंसेप्ट उससे आगे बढ़ेगा और देश में एमएसएमई के माध्यम से नई इंडस्ट्रीज भी ओपन होगी, एक्सपांशन होगा, इनोवेशन होगा। इस दृष्टि से भविष्य में एमएसएमई हिंदुस्तान में एक नई ऊर्जा के साथ आगे बढ़ेगा। इस दृष्टि से आज का कार्यक्रम, प्रधानमंत्री जी की आज की जाहिरात बहुत महत्वपूर्ण है।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମୟୁରଭଞ୍ଜରେ ଶିଶୁ ମହୋତ୍ସବ ସୁରଭି-୨୦୧୮ ପାଳିତ। କେସିଙ୍ଗାରେ ମଧ୍ୟ ଭାଜପା ପକ୍ଷରୁ କରାଯାଇଛି ବ୍ଲକ ଘେରାଉ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଲାଞ୍ଜିଗଡ଼ର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ରାୟଗଡାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସଡକ ପରିବହନ ସାର ରସାୟନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ପାରାଦ୍ୱୀପ ଗସ୍ତ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।